ରଙ୍ଗ ବେରଙ୍ଗରେ ସଜ୍ଜିତ ହୋଇ ଗାଁଠାରୁ ସହର ପର୍ଯ୍ୟନ୍ତ ଶେଷ ହୋଇଛି ଆଲୋକର ପର୍ବ ଦୀପାବଳି। ପରମେଶ୍ୱରଙ୍କ ତ୍ରିଗୁଣାତ୍ମିକା ଶକ୍ତି ମଧ୍ୟରୁ ତମ ଗୁଣାତ୍ମିକା ଶକ୍ତି ହେଉଛନ୍ତି ଶ୍ରୀକାଳୀ। ଦେବୀ ଉପାସନାରେ ଦଶ ମହାବିଦ୍ୟାଙ୍କ ଶୃଙ୍ଖଳାରେ ପ୍ରଥମେ ମହାବିଦ୍ୟା ହେଉଛନ୍ତି ମା କାଳୀ। ସେହିପରି କାଳୀଙ୍କ ବିଧି ରୂପ ମଧ୍ୟ ରହିଛି, ଯଥା ମହାକାଳୀ, ଦକ୍ଷିଣକାଳୀ, ଭଦ୍ରକାଳୀ, ଶ୍ମଶାନକାଳୀ, ସିଦ୍ଧିକାଳୀ, ଗୁହ୍ୟକାଳୀ, କାମକାଳୀ, ରକ୍ଷାକାଳୀ, ସଂହାରକାଳୀ ପ୍ରଭୃତି। କାଳୀଙ୍କ ସୃଷ୍ଟି ସମ୍ପର୍କରେ ଅନେକ ଉପାଖ୍ୟାନର ସୂଚନା ବିବିଧ ପୁରାଣରୁ ପ୍ରାପ୍ତ ହୁଏ। ଚଳିତ ବର୍ଷ ରୀତିନୀତି ସହ ଧୁମଧାମରେ ପାଳିତ ହୋଇଯାଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳୀକୋଠା ଗ୍ରାମର 21 ବର୍ଷର ସାର୍ବଜନୀନ ଦକ୍ଷିଣ କାଳୀ ପୂଜା। ଜଳେଶ୍ୱର ଅଞ୍ଚଳରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଆନ୍ତି ମା କାଳୀ। ଗତକାଲି ମଧ୍ୟରାତ୍ରିରୁ ବିଭିନ୍ନ ମଣ୍ଡପରେ ପୂଜା ପାଇଥିଲେ ମା କାଳୀ। ନୀତିକାନ୍ତି ଭିତରେ ମହା ଆଡମ୍ବର ଭାବେ କିଛି ମଣ୍ଡପରେ ମାଙ୍କୁ ବିସର୍ଜନ ମଧ୍ୟ କରାଯାଇଛି। 21 ବର୍ଷ ଧରି ଦକ୍ଷିଣ କାଳୀପୂଜା କରୁଛନ୍ତି ଶାଳୀକୋଠା ଗ୍ରାମର ସାର୍ବଜନୀନ କାଳୀପୂଜା କମିଟି। ଏହି ଶାଳୀକୋଠା ସାର୍ବଜନୀନ ଦକ୍ଷିଣ କାଳୀ ପୂଜାକୁ ସରପଞ୍ଚ ତପନୀ ଭୂୟାଁ, ସଦସ୍ୟ ମଧୁମିତା ମହାନ୍ତି, ଦିଲ୍ଲୀପ କୁମାର ପଣ୍ଡା, ପ୍ରଦୀପ କୁମାର ମହାନ୍ତି ଓ ସୁଧୀର ମହାପାତ୍ରଙ୍କ ସମେତ ଅନେକ ସଦସ୍ୟମାନେ ପରିଚାଳନା କରିଥିଲେ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନନ୍ଦିକେଶ୍ୱର ଅପେରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦୀପାବଳି ରାତିରେ ଜଳେଶ୍ୱର ଅଞ୍ଚଳରେ ଅନେକ ଟଙ୍କାର ବାଣ ଫୁଟିଥିଲା। ଚଳିତ ବର୍ଷ ଅନେକ ବାଣ ଦୋକାନ ଖୋଲିବା ସହ ଲୋକେ ଓ ପିଲାମାନେ ବାଣ ଫୁଟାଇବାର ଦେଖିବାକୁ ମିଳିଥିଲା। ଦୀପାବଳି ସନ୍ଧ୍ୟାରେ ଗାଁଠାରୁ ସାରା ସହର ରଙ୍ଗ ବେରଙ୍ଗ ଲିଚୁ ଲାଇଟ୍ରେ ଝଲସି ଉଠିଥିଲା। ଅନେକ ଘରକୁ ଦୀପ, ରଙ୍ଗୋଲି ଓ ଲାଇଟ୍ରେ ସଜେଇ ଦୀପାବଳି ପାଳନ କରିଥିଲେ ଲୋକେ।
ଏବଂ ମା କାଳୀଙ୍କର ଯେଉଁ ପୂଜା ହେଉଛି, ତାଙ୍କର ମଧ୍ୟ ମୂର୍ତ୍ତି ଏ ବର୍ଷ ବହୁତ ସୁନ୍ଦର। ଆମର ଯେଉଁ ପିନୁ ଆଉ ସେ ବନା ପୁଅ, ସେ ଦୁଇ ଜଣ ତିଆରି କରିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଏବଂ ଆମର ଯେଉଁ ପିଲାମାନେ ସବୁ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏଇ କାଳୀ ପୂଜାକୁ ସକ୍ସେସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଇ ଇଏ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ ଆମ ଏଇ ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ ଏବଂ ସଦସ୍ୟ ଅଛନ୍ତି ଆମର ମହାନ୍ତି, ମଧୁମିତା ମହାନ୍ତି, ସେମାନଙ୍କ ମଧ୍ୟ ବହୁତ ସାହାଯ୍ୟ ସହାନୁଭୂତି ଆମର ଏଇ କାଳୀ ପୂଜା ପ୍ରତି ଅଛି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଓଡ଼ିଆ।